ଏଇଟା ଗେଲି ଦିଦିର। ଆମେ
ଦେଖନ୍ତୁ, ଇଏ ହେଉଛନ୍ତି ସବୁଠାରୁ ଡେଙ୍ଗା ମଣିଷ। ସେ କହୁଛନ୍ତି ଇଆଡ଼ୁ କରୁନୁ କାହିଁକି, ଇଆଡ଼ୁ କରୁନୁ କାହିଁକି, ସେ ନମସ୍କାର ଆପଣଙ୍କୁ କରିବେ ବୋଲି। ଇଏ ଏଇ ମଣିଷ, ଓହୋ, ଖଲି ଫୋପାଡ଼ି ଦେଲେ ଲୋ ମା।
ଓଲୋ ଓଲୋ ଓଲୋ, କ'ଣ ହେଇଛି? ଏଇଟା ଗେଲି ଦିଦିର। ଆମେ ଯାଇଥିଲୁ ବୁଲିବାକୁ, ସେଇଥିପାଇଁ ଧରିଛି। ନାକ ଫାକ ଅବସ୍ଥା ଖରାପ ହେଇଗଲା ମୋର। ତୁ ପିନ୍ଧିଲୁ ସେଟା ପିନ୍ଧ। ଏ କ୍ୟୁଟି ପାଇ ସୁନ୍ଦରୀଟା କିଏ କିଏ? ତଣ୍ଟି ମୋର ଖୋଲୁନି ମୋର। ମୁଁ ପୂଜାକୁ ନେଇକି ଆଇଲନି। ମୁଁ କହିଲି ପୁଅକୁ, ମୁଁ କହିଲି ପୂଜାକୁ କହିବ ଆସିବ, କହିଲେ ଆମ ଟମି କଥା କିଏ ବୁଝିବ? ଏଇ ହେଇ ହେଇ।
ହ୍ୟାଲୋ ଗାଇସ୍, ସୋ ଦିନ ସାରା ମୁଁ ନଥିବାରୁ ମୁଁ ବ୍ଲଗ୍ରେ ଆସିନଥିଲି।
କ'ଣ ପର୍ସନାଲ କାମ?
ପର୍ସନାଲ କାମ ନାହିଁ, ଆମ ଜାଳାଠି ଟିକେ ଘର ଭାଙ୍ଗୁଥିଲା, ସୋ ସେଥିପାଇଁ ମୁଁ ସେପଟେ ବ୍ୟସ୍ତ ରହିଯାଇଥିଲି ଘର ଫ୍ୟାମିଲିଙ୍କ ସହ। ତ ଏମାନଙ୍କ ସହ ମୁଁ ଟାଇମ୍ ଦେଇନଥିଲି, ରାତି ଟାଇମ୍ ତ ଦେଇଥିଲି।
ପୁଅ ଭଲ।
ଆଉ ହଁ, ମୁଁ ନଥିଲି ବୋଲି ସମସ୍ତେ ମତେ କେହି ଖୋଜୁନାହାନ୍ତି।
ଖୋଜିଛନ୍ତି, ଛାଡ଼, ଖାଲି ସକାଳୁ ଲୋରି ଦିଦି, ଲୋରି।
ଛାଡ଼, ମୁଁ ତ କେହି ତ ନୁହଁ ନା, ତାଙ୍କ ତ ଭଉଣୀ ମୁଁ ନୁହଁ ନା, ମତେ କାହିଁ କିଏ ଖୋଜିବେ? ତ ଦେଖ କ'ଣ ହଉଛନ୍ତି। ସରି, ବାୟାଣୀ ଦି ଜଣ। ଇଏ ବାୟା, ଇଏ ବାୟା, ଉଠୁନୁ କାହିଁ ରହୁଥିବ। ଇଏ ବାୟାଣୀ ସେ ବାୟାଣୀ। ଆଉ ଇଏ sir, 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 focus sir, excuse me sir, excuse me sir. ମୁଁ ବୁଝିପାରୁନି ଆପଣ ଇଗ୍ନୋର କ'ଣ ପାଇଁ ମୋତେ କରିଛନ୍ତି।
ମୋ ତଣ୍ଟି ସତରେ ମୁଁ ଆଉ ହସି ପାରୁନି, ମୋ ତଣ୍ଟି ପୁରା ଦରଜ।
ତ ଆମ ତଣ୍ଟି ଖାଲି ଖୋଲମ ଖୋଲା ହେଇ ବୁଲୁଛି। ଆଉ କ'ଣ କାଇଁ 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 ଦେଉଛି ମାଙ୍କଡ଼ ଭଳିଆ। ଆଉ ମୁଁ ମତେ କିଏ ପଚାରିବ? ଗୋଟେ କ୍ୟାମେରା ଗୋଟେ ଭଲରେ ଦେଖଉନୁ ମତେ। ସେ ନାକ ଏମିତି କିସ୍ ମୋ ଜୀବନରେ ବି ଦେଖିନଥିଲି, କେହି ବି ଦେଖିନଥିବେ। ଗୋଟେ କିସ୍ ଦଉଛି ନା ଆଉ କ'ଣ ଦଉଛି? ଓକେ ଗାଇସ୍, ମୁଁ ଟିକେ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି, ରହୁନୁ, କାହିଁକି ନା ମୋ ସହିତ ଗୋଟେ ପିଲା ଝଗଡ଼ା କରିଛି। ମୁଁ କାହିଁକି ନା ଅଜାଙ୍କୁ କିଏ ଚିହ୍ନିଛନ୍ତି, କିଏ ନ ଚିହ୍ନିଛନ୍ତି ବୋଲି ମୋ ସହିତ ଝଗଡ଼ା କରୁଛି। କ'ଣ କହିଲେ? ଫୋକସ୍ ମି।
ତମେ କୁହ, ତମେ ଆଗ କାହାକୁ ଚିହ୍ନିଛ, ମତେ ନା ତାକୁ? କୁହ।
ମତେ ନା ତାକୁ?
ମତେ ଜାଣିଛ ନା ତାକୁ? ସତ କଥା କୁହ।
ମତେ ନା ତାକୁ?
ଇଏ
ବଡ ବୋଲି ଆଗ ଦୁନିଆକୁ ଆସିଛି, ଆଉ ଜାଣିଲେ ଅସୁବିଧା କଣ ହେଲା ନା କି?
ତାକୁ ଦେଖିନଥିଲ ତମେ, କହୁନ ସେଇଟା।
ପୁରା ସକାଳ 24 ଘଣ୍ଟା ହେଲାଣି।
ଆକ୍ଚୁଆଲି ମୁଁ ବଡ ବଡ ହଉନଥିଲି ବୋଲି ଏମାନେ ମତେ କେହି ଖୋଜୁନାହାନ୍ତି।
ସେଇ ସକାଶ ତ କାଇଁ ଆଇଲୁ?
ଘର ଭାଙ୍ଗିବାକୁ ନୁହଁ, ଆକ୍ଚୁଆଲି ଘର
ଭାଙ୍ଗିବାକୁ ଯାଇଥିଲୁ ଘର।
ଇଏ ନଥିଲା ନା, ନହେଲେ ଆମ ସହିତ ଯାଇଥାନ୍ତା।
କୁଆଡେ?
ଘରେ ସେ ବ୍ଲଗ।
ସେ ବ୍ଲଗ ସେ ମେଲାରେ ଦେଖିବୁ କୁଆଡ଼େ ଆମେ ଯାଇଥିଲୁ।
ବିଲିଭ ନାହିଁ ଲୋକମାନଙ୍କର, କଣ କରିବି ତାକୁ? ସେମିତି କଣ ନାକରୁ ବ୍ଲଡ ବାହାରୁଛି।
କେମିତି ବ୍ଲଡ ଅଛି? ନାଲିଆ ନା
ରକ।
ତ ପେନ୍ ଖୋଲି।
ଫାଇନାଲ।
ଇଗ୍ନୋର ଲୋକ, ଇଗ୍ନୋର ଲୋକ।
ଆମେ କହିଲେ ମୁଁ ଡାକିବି।
ଯାଅନି, ଘରେ ଖାଇଦବ।
ବଡ ହଉ, ଭାରି ଶୀତ, ଭାରି ଶୀତ।
ମତେ ଶୀତ ପ୍ରବଳ।
ଆରେ କାଇଁ ମତେ ବାଡ଼ଉଛୁ?
ଦେଖନ୍ତୁ ଗାଈ, ଗାଈ ଇଏ ଡେଙ୍ଗା, ଗାଈ ଇଏ ଡେଙ୍ଗା, ଗାଈ ଇଏ ଡେଙ୍ଗା, ଗାଈ ଇଏ ଡେଙ୍ଗା। ଆଉ ଟିକେ ପରେ ଆସୁଛି। ଆମ ବ୍ଲଗରେ ଆଉ ଜଣେ ଆସିନଥିଲେ, ଇଏ।
ଚିହ୍ନା ଦେ।
ଚିହ୍ନା ତମ ନାଁ ମୁଁ ଭୁଲି ଯାଇଛି। ହଁ, ରାକ୍ଷୀ ଦିଦି। ହଁ, ଆଇସ୍କ୍ରିମ ଖାଅ କି ନଥିଲେ ଯିଏ ଦେଖିବା ପାଇଁ ଚାହିଁବ ଦେଖିଦବ। ଆର ହଁ, ହାଇଲାଇଟ୍ ଅଛି।
ଇନଷ୍ଟା
ଇନଷ୍ଟା ହାଇଲାଇଟ୍, ଯୋଉମାନେ ଜାଣିନାହାନ୍ତି ଆପଣ ଆଇଡି, ସରି, ଆଇଡି କୁ ଜାଣିନାହାନ୍ତି, ସୁଦୀପା।
ଗପୁରୀଟା।
ସୁଦୀପା।
ବସିଗଲାଣି ଫିର ବି ମତେ
ମୋ ଗପ ତମକୁ ଯଦି ଭଲ ଲାଗୁନି, ମୁଁ ତାହେଲେ ତମ ବ୍ଲଗରେ ଆଉ ନେକ୍ସଟ ଟାଇମ୍ ଆସିବିନି। ଓକେ, ରଖିଦିଅ ତମ ବ୍ଲଗ।
କଟିଟ୍। ଆମେ ଖାଇଲା ବେଳେ ଦେଖେଇବୁ ଆପଣମାନଙ୍କୁ।
ନାଇଁ, ମତେ ଫାଷ୍ଟ ଗୋଟେ କ୍ୱେଶ୍ଚନ ଆନ୍ସର ଦେ, ମୋ ଗପ ତମକୁ ଭଲ ଲାଗୁଛି ନା ନାଇଁ?
ତାପରେ।
ଭିତରୁ କହ।
ଭିତରେ ହଉଛି ୟେସ୍, ବଟ୍ ମୁହଁରେ ହଉଛି no।
ହେଲା, ଭିତରୁ ଆମେ ଯାଉଛୁ ଖାଇ ଟିକେ ଆସୁ। ଆରେ ଇଏ କଣ ହବ? କାନି ଟାଣିଲେ। ଆରେ ଇଏ କଣ? What is this? ନଉନ ଘୋଡ଼ି ହବା ସେଟା ତ କମ୍ବଳ ହଉନ ସେଟା କମ୍ବଳ ନୁହଁ, ସାଲଟା ଘୋଡ଼ି ହଉନ କି ମନା କରୁଛି। ଆଉ କିଏ ବ୍ଲଗରେ ଆସିନଥିଲା ଆସ।
ଆସେ ଯିବା ଖାଇବା। ଶୁଣି ଭଳିଆ କହୁଛି ତୁ ସେଇଟା ଭିଡିଓରେ ଆଣିବନି, ମୁଁ ଖାଇ।
ଏଇଟା ଖାଲି ଖାଇବା ବିକାଳିଟା ଖାଇବା ଖାଇବା ହଉଛି।
କରୁଛୁ ତ ବୋଉ କରିଦେ ଏକାଥରେ।
ଏଇ ହେଇଠି ଭାଇ କଣ ହବନି ଜଣକୁ?
ଏଇ ବ୍ୟସ୍ତ ଅଛନ୍ତି ସମସ୍ତେ ଆଉ ଆସିବ କହୁଛନ୍ତି କି ଖାଇବେ ଖାଇବେ ବୋଲି। ସିଏ ଗୋଟେ ଆରେ ମୋ ସହ ଇଏ ନେଇଯାଇଛନ୍ତି ରହ ଦେଖୁନ କେମିତି ଚାଲି ଚାଲି ଯାଉଛି। ହଁ।
ଏଇଟା ହଉଛି ଆମର ଖାଇବା ଡିନର।
ଓକେ, ହ୍ୟାଲୋ ଗାଇସ୍, ଆମେ ଆସିଗଲୁ ଖାଇବା ପାଇଁ ଅଭଡ଼ା। ଏ ଲୋକଟା ଖାଲି ହାଁ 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 ହଉଛନ୍ତି। ସରି, ଖାଇବା ବି ଏଇ ମାମା ଦି ଦେଖ ଆଡକୁ। ଆରେ ଏଇଟା ଦେଖ ଆଡକୁ ନା ଖାଇବା ଭିକାରୀ ଠିକ ଖାଇଲା ଭଳିଆ। ହଉ ହଉ, ଦେଖ ସବୁ ଖାଇବାର କରି ବସି ଯାଇଛନ୍ତି, ଖାଉଛନ୍ତି। ସେ ତ ଗୋଟେ ଖାଉନି। ଦେଖନ୍ତୁ ମାନେ ଦେଖନ୍ତୁ ବସିଛନ୍ତି କୋଉମାନେ ଖାଇବା ପାଇଁ ଦେଖନ୍ତୁ। ଏ ବୋଉ, ଇଏ କଣ ଫୋକସ୍ ନାହିଁ? ୱାଓ, ଟିକେ ସମସ୍ତେ ଫୋକସ୍ କରିଦିଅ ଆଡକୁ। ସେପଟେ ସବୁ ଲୁଚିଗଲେ। ହଁ, ମୁଁ ଏଇ ସାଇଡରୁ କରିଦଉଛି। ଆ ଉଠୁନୁ। ଏ ବୋଉ, ଇଏ ଗୋଟେ ତ ପ୍ରବଳ ଭିକାରୀଟା, ଏକ ନମ୍ବର ବଡ ଭିକାରୀ। ସେ ଦେଖୁନୁ ଖାଇବ ବୋଲି ଅନେଇ ଦେଇଛି। ଏ ବୋପା ମା, କଣ ଠରାଠରି ହେଇଗଲେଣି। ଏପଟ ସାଇଡରେ ବସିଛନ୍ତି ସମସ୍ତେ, ଖାଉଛନ୍ତି। ଆଉ ଇଏ ତ ଗୋଟେ ବଡ ଭିକାରୀଟା ବଇଛି ଦେଖୁନ, ଭିଡ଼ିଓ କରୁଛନ୍ତି ଦେଖୁନାହାନ୍ତି। ଏ ଦାଦା ନା ଭାଇ ନା କଣ, ଆପଣ ମାନେ କମେଣ୍ଟ କଲେ। ଆକ୍ଚୁଆଲି ମୋର ଦାଦା ହେବେ। ମୁଁ ଖାଇବି ବୋଲି ବସିଛି। ଏଇଠି ମୋର ଖଲି। ମୋର ଖଲି ନାହିଁ ଟି। ମତେ କହୁଛନ୍ତି ମୋ ଖଲି ନାହିଁ। ଇଏ ମୋର କଣ ଖଲି ନୁହଁ ତ କଣ? ତମେ ଦେଖିଛ? ଗାଇସ୍, ମୁଁ ଖାଉଥିଲି।
ସେ ଛୁଆ ଖାଇଲେନି, ମୋ ପେଟ କଣ ହେଇଗଲା। ପେଟ କଣ ହେଇଗଲା, କେତେ ଖାଇବୁ? ସେଥିପାଇଁ ତ ସେ ଆରେ ସେ ଦି ଜଣଙ୍କ ପାଇଁ ଦେଇଛି, ମୁଁ ଜଣେ କେମିତି ଖାଇବି? ମୋ ପେଟ କଣ ହେଇଗଲା।
ତ ଏଠି ଦି ଜଣ ପାଇଁ ଆସିଥିଲା, ମୁଁ ଖାଇପାରିଲିନି, ଏତିକି ବଳିଛି। ସିଏ ଗୋଟେ ପିଲା ଖାଇପାରିଲି।
ହଁ, ଦି ଜଣଙ୍କର ଖାଇବା ମୁଁ ଖାଇବି, ମୁଁ ତ ଖାଇବା ପିଲାଟା ଆଉ।
ତ ମୁଁ ଆକୁ କହିଲି ଖାଇସ୍, ସେ କହିଲା ମତେ ପିସ୍। ତ ସିଏ ବସିଛି ଦେଖନ୍ତୁ। ସରି, ମୁଁ ଫୋକସ୍ ଜଣଙ୍କୁ କରିଥିଲି, ଫୋକସ୍ ଜଣଙ୍କୁ ହେଇଗଲା। ଓକେ, ଲାଜରେ ତୁମ କି ଗୀତ ଲାଜ କୋଉ ଗୀତ ସେଇଟା ଅଛି? ଏ ବ୍ଲଗ ତୁ କରିବୁ କଣ ବେ? ହାନୁ ତୁ
ମୋ ଫୋନକୁ ଭାଙ୍ଗିଦେବେ ଦି ଭାଇ ଭଉଣୀ ଯାକ।
ମୁଁ ଲୋରି। Guys, so guys, so guys, so guys, ଇଏ ଟୋକି ଆସିବ ବୋଲି ମୁଁ ଟିକେ ଜଷ୍ଟ ମଜା କରିଥିଲି। ସୋ ଗାଇସ୍, ସେ ଦୌଡ଼ିଛି ମୋ ଉପରକୁ।
ଉପରେ ବସି ପଡିଲା।
ଅବସ୍ଥା ଦେଖନ୍ତୁ। ଦାଦା, ଦାଦା ନମସ୍କାର, ନମସ୍କାର କର।
ଆଲୋ ହେଇ ଉଠିଗଲେ।
ତାପରେ
ତମେ ଯିବଟି ଆଜି ତାଙ୍କ ଘରେ ଶୋଇବ? ତାଙ୍କ ଘରେ ହଁ, ସେ ଯିବ ଶୋଇବ। ତମେ କବାଟଟାକୁ ଖୋଲା ରଖିଥବ।
ଆମ କବାଟ ଆକ୍ଚୁଆଲି କାଲି ରାତି 12ଟା 1 ଯାଏ ଖୋଲା ଥିଲା, ଖାଲି ଖିଡ଼ିକିଟା ଦିଆ ହେଇଥିଲା।
ନାଇଁ, ଆଜି ବା ତମେ ଗଲା ବେଳକୁ ଡେରି ହବ ଲୋ, ପୁଷ୍କର ଛଡା ହବ।
ଆକ୍ଚୁଆଲି ଆମ ଗାଇସ୍, ଆମ ଦାଦା ଗପୁରା ଦାଦା ଏ ତାଙ୍କର ଏଇଠି ନାହିଁ ଗୋଟେ ଦାନ୍ତ, ଲକ୍ଷ୍ୟ କରନ୍ତୁ, ଦାନ୍ତ ଦେଖାଅ। ଇଏ ହଉଛନ୍ତି ଆମ ଜେଜେମା, ମାନେ ମୋ ବାବାଙ୍କର ପିଇସି, ମୋର ଜେଜେମା। ଆଉ ଇଏ ମୋ ବାପାର ଭଉଣୀ, ମୋର ପିଇସି ନାନୀ। ଆଉ ମୁଁ ହଉଛି ଲୋରି, ମୁଁ ହଉଛି ଜିତୁ ଝିଅ। ସେପଟେ ଯିଏ ବସିଛି ଏଇ ମଣିଷଟା, ସିଏ ହଉଛି ଜିତୁ ପୁଅ। ଆମେ କଣ ଗପିଥାନ୍ତୁ ଦେଖନ୍ତୁ। ମେଣ୍ଟାଲି ବାୟାଣୀ। ଏଇ ଡୁଡୁନୁ, ଡୁଡୁନୁ, ତୋର ଯେହେତୁ ବ୍ଲଗ ହଉଛି, ତୁ ଟିକେ ହାଲୋ ଗାଇସ୍ କହିଦେ। କ୍ୟା କରିସ୍? ମୁଁ ଆଜି ଖାଇଲା ବେଳେ ନାନା କହିଲି କ୍ୟା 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 କରିସ୍? ନାଇଁ ନାଇଁ, ଖାଇସ୍। ସେ ମତେ କହୁଛି ପିସ୍। ଆକ୍ଚୁଆଲି ପିସ୍ ମାନେ କଣ? ଖାଇସ୍ ର ମାନେ ତ ଖାଇବ କି ନାହିଁ, ପିସ୍ ର ମାନେ କଣ ଟିକେ କମେଣ୍ଟ କରିବେ ତ। ଆଉ ଇଏ ଗୋଟେ ମଣିଷ, ତାଙ୍କ ଥାଳି ଗୋଟେ ଜାଗାରେ, ସିଏ ବସିଛନ୍ତି ଗୋଟେ ଜାଗାରେ।
କହିବାରୁ କହୁଛନ୍ତି ପବନ ଉଡ଼େଇ ନେଇଛି। ମାନେ କମେଡିର ଅଲଗା ଲେବୁଲ ଆମର ଟିକେ ହଉଛି। ଆକ୍ଚୁଆଲି ରାତି ହେଲାଣି।
ବଡ, ଇଏ ସବୁଠୁ ବଡ ଡେଙ୍ଗା ଲୋକ।
ଆକ୍ଚୁଆଲି ରାତି ହେଲାଣି, ଦେଖନ୍ତୁ। ସରି, ଓଲଟା ଦେଖାଯାଉଛି କି? 55 ହେଲାଣି। ଟିକେ ଖଟି କରୁଛୁ, ଟିକେ କିଛି ସମୟ ଖଟି କଲା ପରେ ଦେଖୁନାହାନ୍ତି, ଇଏ ଗୋଟେ ଅମଣିଷଟା ମତେ ଡିଷ୍ଟର୍ବ କରୁଛି ସବୁ କଥାରେ। ଆକ୍ଚୁଆଲି ଇଏ ସମସ୍ତଙ୍କଠାରୁ ଡେଙ୍ଗା ମଣିଷଟି ଦେଖିବେ, ଆପଣ ଦେଖିବେ କି? ଠିଆ ହୁଅନ୍ତୁ ଟିକେ ଗାଇସ୍। ଠିଆ ହଉନ। ଦେଖନ୍ତୁ, ଇଏ ହେଉଛନ୍ତି ସବୁଠାରୁ ଡେଙ୍ଗା ମଣିଷ। ଆମେ ହେଉଛୁ ସବୁଠାରୁ ଗେଡା। ଆମର ୟୁଟ୍ୟୁବ ବ୍ଲଗ୍ସ ଫ୍ୟାମିଲି ମାନଙ୍କୁ ତ ଅଛନ୍ତି, ଦେଖୁଛନ୍ତି ତ ସମସ୍ତେ ବ୍ୟସ୍ତ। ଆମ ଡାଇଲଗଟା କେମିତି ଲାଗୁଥିଲା? ଆମେ କ'ଣ ସୁନ୍ଦରୀ ନୁହଁ? ଆମକୁ ଖୁଣି ଦଉଛ? ତମର ଏଡ଼ା ବଡ଼ ମୁହଁ। ଆରେ ଟିକେ ରହ, ସେ ଚୁଟି ଫୁଟିର ଅବସ୍ଥା ରଖୁନୁ, କ'ଣ ପାଇଁ ସେମିତି ହଉଛୁ? ହଉ, ଟିକେ ଆସନ୍ତୁ ସମସ୍ତେ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ କହୁଛନ୍ତି ଇଆଡ଼ୁ କରୁନୁ କାହିଁକି, ଇଆଡ଼ୁ କରୁନୁ କାହିଁକି? ସେ ନମସ୍କାର ଆପଣଙ୍କୁ କରିବେ ବୋଲି କହୁଛନ୍ତି, ଇଆଡ଼ୁ କରୁନୁ କାହିଁକି, ଇଆଡ଼ୁ କରୁନୁ କାହିଁକି? ଆକ୍ଚୁଆଲି ମୋ ଦାଦା, ତମ ନାଁ କ'ଣ? ଦୀପୁ ଦାଦା। ତାଙ୍କ ନାଁ ଡାକୁ, ତାଙ୍କ ନାଁ ଦୀପୁ। ସେ ଯୋଉ ମଣିଷ, ତାଙ୍କ ନାଁ ହେଉଛି ଦୀପୁ। ଇଏ ଏଇ ମଣିଷ, ଓହୋ, ଖଲି ଫୋପାଡ଼ି ଦେଲେ ଲୋ ମା। ତମେ ଖାଇଛ? ତମେ ଖାଇଛ? ଖଲି ତ ଫୋପାଡ଼ି ଦଉଛନ୍ତି ଆଉ। ଗାଇସ୍, ଏତେ ରାତିରେ ବ୍ଲଗ୍ କରିଛି ଏଇଥିପାଇଁ।
ଏତେ ରାତି ମାନେ କେତେଟା ଦେଖ?
ଟାଇମ୍ କେଟା ହେଇଛି? ମୁଁ କେମିତି ଦେଖିଲି ଟାଇମ୍ କେଟା ହେଇଛି? 10ଟା 51 ହିଁ ହେଇଛି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଏଇଥିପାଇଁ, ଆମେ ଟିକେ ବସି ଖଟି କରୁଛୁ। ଶୋଇପଡ଼ିଛି, ତାକୁ ଇଏ ମଣିଷଟି ବାଡ଼ଉଛି, ଇଏ ମଣିଷଟି ଏଠି ଗଡ଼ୁଛନ୍ତି, ସେ ମଣିଷ ସେଠି ବସିଛନ୍ତି। ରହ, ବାଡ଼ା ନାହିଁ। ଆକ୍ଚୁଆଲି ଆମେ ଏଠି କରିଛୁ ଏଇଆ। ସାଇ ତ ସେମିତି ହୁଅନା, ସେ ଚିଲେଇବ ନା, ମମି ତାକୁ ବାଡ଼େଇବ। ରହ, ଆମର ବସୁନୁ ଶୁନୁ ସାଇ। ଆମେ ଡୁଡୁନୁ କା କ'ଣ ଖେଳିଥିଲେ ଏଇନା? କାଉ ଉଡୁ, ବେଙ୍ଗ ଉଡୁ, ସାପ ଉଡୁ, କଇଁଚ ଉଡୁ। ଇଏ ମଣିଷ ଶୁଣିଲାନି ମୋ କଥା। କାହିଁ ଶୁଣିବ? ମୁଁ କିଏ କି ତାର ମୋ କଥା ଶୁଣିବ? ଶୋଇପଡ଼ିଛି। ଡୁଡୁନୁ, ଡୁଡୁନୁ। ସେ ଚୁଟି କ'ଣ କଲୁ? ଖସେଇ ଦେଲୁ ନା? ମୋ ଚୁଟି ନେଇକିରି ତା ମୁଣ୍ଡରେ ଲଗେଇଛି, କହୁଛି ମୋର ଏତେ ବଡ଼ ଚୁଟି। ତାର ଚୂଳ ନଡ଼ିଆ ଗଛ, ନଡ଼ିଆ ଗଛ। କାମ କରି କରି ଆସିଗଲେ।
ଆସି ଏମିତି ଖୁସି ମାମା।
ତା ମୁଣ୍ଡ ବିନ୍ଧୁଛି, ତାକୁ ନିଦ ମାଇଲାଣି।
ମୁଁ ଭୋରୁ ଉଠୁଛି ନା ସକାଳେ, ସିଫ୍ଟ ବୋଲି 3ଟା 40ରେ ଉଠିଲି।
ଦାଦା, ତମେ କେତେଟା ଆଇଲ?
ମୁଁ ଆଇଲି ବା, ଏଠି ପହଞ୍ଚିଲି ବା 3ଟା 20ରେ। 3ଟା ଘରୁ ବାହାରିଲି 2:30ରେ। ଖୋର୍ଦ୍ଧାରେ ପହଞ୍ଚିଲି 3ଟା 20।
କ'ଣ କରିବା?
ଗୁରୁଜନ ଦେଇକି ଆସିଲି।
ସେପଟେ ଆକ୍ଚୁଆଲି ପୁଷ୍କର ଛଡ଼ା ହେଉଛି, ସେଥିପାଇଁ ଆମେ ବସିକି ଏଠି ଖଟି କରୁଛୁ। ସାଇଲେନ୍ସ, pin drop silence. ଦେଖନ୍ତୁ ଗାଇସ୍, ରାତି 11ଟା ହେଲାଣି, ଆମେ ବସି କରୁଛୁ କ'ଣ? ସେପଟେ ତ ଯେହେତୁ ପୁଷ୍କର ଛଡ଼ା ହେଉଛି, ଆପଣଙ୍କୁ କହିଲି 11 ପ୍ଲସ୍।
11ଟା plus
ଟାଇମ୍ କେଟା?
ରହବେ, ତୋର ଆସିନି।
11ଟା ହେଇନି।
ଓ ମାଇ ଗଡ୍।
I mean, ଆଉ 11 ବାଜିବାକୁ 2 ମିନିଟ୍ ଅଛି।
ଓ ତୁ ଇଏ ଆଉ ଉଠୁନା ତୁ।
ଆମେ କ'ଣ କରୁଛୁ କହିଲେ, ଯେହେତୁ ସେପଟେ ପୁଷ୍କର ଛଡ଼ା ହେଉଛି, ଆମେ ଗୋଟେ ପିଲାଟା ବସିଛି, ମୁହଁ ଦେଖାଡ଼େ।
ମାରେ, ମାରେ।
ଇଏ ଗୋଟେ ପିଲାଟା ବସିଛି, ଇଏ ଗୋଟେ ପିଲାଟା ବସିଛି, ଇଏ ଗୋଟେ ପିଲାଟା ବସିଛି।
ମୁଁ ଶୋଇ ଗାଇସ୍, ମତେ ମୁଁ ଶୋଇଥିଲି, ଉଠେଇକି ମତେ ଖେଳଉଛନ୍ତି।
ଆଉ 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 ଆମେ କରିବୁ ଟାଇମ୍ ପାସ୍ କେମିତି ହବ?
ଏ ମାରେ। ବୋଉ ମତେ ମାରିଦେଲା ନାଇଁ ଲୋ।
ଲୁଡୁ ଖେଳୁଛୁ। ଏଇଟା ମୋର, ଏଇଟା ଡୁଡୁନର, ଏଇଟା ସାଇର, ଏଇଟା ମାମାଦିର। ମୋର ସବୁତକ ଉଠି ଯାଇଛି।
ସାଇର ଉଠିନି।
ଏଇ ଶଳାଟା ମାରିଦେଲା ରେ।
ମରିବୁ ବୋଲି ଦଉଥିଲା ନା କଣ ସାଇ?
ଆରେ, କୁଆଡ଼େ ମାରିସାରିଲାଣି ମୋର।
ଦେଖୁନୁ, ଭୁଲ।
ଆକ୍ଚୁଆଲି ମୁଁ କ୍ୟାମେରା ଦେଖିକି ମାରିଥିଲି। ତ ଦେଖନ୍ତୁ ଗାଇସ୍, କିଏ ଜିତୁଛି, କିଏ ହାରୁଛି। ମୋର ଶଳାଟା ମାରି ଦଉଛନ୍ତି।
ମାନେ ତୁ ଏଇଟା ଚିଟିଂ କରୁଛୁ। ଦେଖୁଛନ୍ତି ନା, ଦେଖୁଛନ୍ତି?
ସବୁ ଚଲେଇ ଦଉଛି।
ଛକି ଯାଇ।
ବୋଉ, ଇଏ ଜିତିବ।
ହଁ, ମୁଁ ଆପଣଙ୍କୁ କିଏ ଜିତୁଛି କିଏ ନ ଜିତୁଛି, ମୁଁ ଆପଣଙ୍କୁ ଆଗକୁ ଆସିବି। କରନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ। ମୁଁ ତାକୁ ଏମିତି କରିଦେଲି ନା।
ଇଏ ଭଲ ଭାଇ ନୁହଁ, ବଡ଼ ବାପାଙ୍କୁ କହିଦେବୁ ଯାଇକି, ମାରୁଛନ୍ତି ତତେ ଖାଲି।
ଲିପୁ, ଆମକୁ ନିଦ ହବନି।
ରହ।
ମୁଁ ତ ତୋର ସେତେବେଳେ ମାରିଦେଇଛି।
ମାନେ ଚଲେଇଦେଲେ, ମୁଁ ତାଲା ଚଲେଇ ପାରିଲି, ତୁ କେମିତି ହାବୁ?
ଝିଅ, ଶୋଇପଇଲୁ? ଦିଦିନୁ, ହଉ ଶୋଇପଡ଼। ଫୋନ୍ ଥୋଇଦେ, ଫୋନ୍ ଥୋଇକି ଶୋଇପଡ଼। ଗପ ଚାଲିଛି, ଆମ ଘର କଥା କୁହାହଉଛି ଏଠି।
ଇଏ ଦେଇକି ଆସିଲା, ବସିକି କହିଲା ହେଲା, କହିଲା ମୋ ହାତ ଏମିତି ଓଜନ ହେଇଗଲା ନା? ହଁ, ତୋ ବାପା ଆସି ବସିଲା ଏମିତି ସେମିତି।
ପୁରା ଦେହରେ ଲଗେଇକି ଏମିତି ଧଇଲି ଜୋରେ ମୁଠେଇକି, ତ ଜୋରେ ଓଜନ ହେଲା, ଲାଗିଲା ଯେମିତି ସବୁ କାଟିଲା, ଜୋରେ ଲାଗିଲା, ଓଜନ ହେଲା ବେଳେ ମତେ କୁହନ୍ତି ହେଇଥିବ କାଳେ।
ଲିପୁ ଆଜି ଦେଖୁଛ।
ଆରେ ସେ କଣ
ଲେଖା।